ହ୍ୟାଲୋ, ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଥରେ ଗୋଟେ ଡେଲି ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୋ ଝିଅ ଆଉ ତା ବାବା ଆସିକି ଗାଁରୁ ପହଞ୍ଚିଲେ। ତ ଦେଖିବା ଖୋଲିକି ମା ମାନେ ମୋ ଶାଶୁ କ'ଣ ପଠେଇଛନ୍ତି ଘରୁ ମୋ ପାଇଁ। ଦେଖନ୍ତୁ, ଆମ ଘରୁ ବଡ଼ ବଡ଼ କଙ୍କଡ଼ା, ବୋପା କିଲୋ, କେଡ଼େ ବଡ଼ ବଡ଼ କଙ୍କଡ଼ା, କାମୁଡ଼ି ଦବ ଯଦି। ବାଉଲ କଙ୍କଡ଼ା ଏଠି ଦେଖେ ନା, କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। କେତେଟା ତା ଭିତରେ ଗୋଟେ ଲେମ୍ବୁଟେ କିଏ ପକେଇ ଦେଇଛି ରେ। ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା। କାଲିକି କଙ୍କଡ଼ା ଝୋଳ ହବ। ଇଏ ହେଉଛି ବାରି ଛୁଇଁ, ଆଉ ୟା ତଳେ ଅଛି ଜହ୍ନି ଆଉ ଭେଣ୍ଡି, ମାନେ ଆମ ବାରି ଜହ୍ନି ଭେଣ୍ଡି ଅଛି। ଆଉ ଇଏ ହେଉଛି ଆମ ବାରି ଶାଗ। ମୁଁ ଶାଗ ଖାଇବାକୁ ବହୁତ ଭଲ ପାଏ, ତ ଶାଗ ଦେଇଛନ୍ତି। ଆଉ ଇଏ ହେଉଛି ଖଡ଼ା, ଖଡ଼ା ପତ୍ର ଆଉ ଖଡ଼ା, ଯେଉଁଟାକି ଆଙ୍କର ବହୁତ ପ୍ରିୟ। ଆଉ ଦେନ୍ ମୋ ଝିଅ ପାଇଁ ଦେଇଛନ୍ତି ଲିଚି। ତାପରେ ଦେଖିବା ଏଇ ବ୍ୟାଗରେ କ'ଣ ଅଛି। ଆରେ, ଇଏ ତ କେତେ ପ୍ରକାର ଶୁଖୁଆ। ଦେଖିବା କ'ଣ କ'ଣ ଶୁଖୁଆ ବାବା ଦେଇଛନ୍ତି ଘରୁ। ଏଇଟା କ'ଣ ଶୁଖୁଆ ଲୋ? ଏଇଟା ବାବା କ'ଣ ପିସ୍ ପିସ୍ କାଟିକି ରଖିଛନ୍ତି, ସେଇଟା କି ଶୁଖୁଆ ମୁଁ ତ ଜାଣିନି, ଆପଣମାନେ ଦେଖିକି ଜାଣନ୍ତୁ। ଇଏ ହେଉଛି ଆମର ପିତା ଶୁଖୁଆ, ଆଉ ତଳେ ଅଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଥିରେ କ'ଣ ଅଛି? ଏଇଥିରେ ଚିଙ୍ଗୁଡ଼ି ମାଛ ଅଛି ବୋଧେ। ଆକ୍ଚୁଆଲି ଏତେ ଗୁଡ଼ିଏ ଚିଙ୍ଗୁଡ଼ି ଆସିଛି, ଯେହେତୁ ଆମ ଘରଟା ଚିଲିକା ପାଖାପାଖି ରହୁଛି, ତ ସେ ଯାଇକି ଚିଙ୍ଗୁଡ଼ି ଆଉ ମାଛ କଙ୍କଡ଼ା ଧରିକି ଆସିଥିଲେ, ଘରେ ଅଳ୍ପ ରଖିଲେ ଆଉ ତାପରେ ଏଠିକି ଆଣିଲେ। ଏ ଭିଡ଼ିଓଟା ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ଏ ଭିଡ଼ିଓଟା ବହୁତ ପୁରୁଣା, ସେଥିପାଇଁ ପକେଇ ନଥିଲି, ତ ଏବେ ତାକୁ ଅପଲୋଡ଼ କରୁଛି। ତ ଏତେ ଗୁଡ଼ା ଜିନିଷ ଯେହେତୁ ଘରୁ ଆସିଛି, ତ ୟାକୁ ତ ମୁଁ ଫ୍ରିଜର୍ ଭିତରେ ରଖିବି, ଏତେ ଗୁଡ଼ା ଚିଙ୍ଗୁଡ଼ି ଅଳ୍ପ ଅଳ୍ପ ଭାଜିକି ଖାଇବା ପାଇଁ। ଆଉ ତାପରେ ହେଉଛି ଆଉ ସବୁ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ସଜେଇକି ରଖିବି। ଆଉ ବାଲ୍ଟିରେ ଯେଉଁ କଙ୍କଡ଼ା ପକେଇଛି, ସେ କଙ୍କଡ଼ାକୁ ମୁଁ ରଖିବି, କାଲି ତା'ର ଝୋଳ ହେବ। ଏ ଟିଫିନରେ ଯେଉଁ ଆପଣ ଦେଖୁଛନ୍ତି, ଏ ଟିଫିନରେ ବାବା ମାଛ ଭାଜିକି କିଛିଟା 2 ପିସ୍ ଦେଇଛନ୍ତି ଝିଅ ପାଇଁ। ଆଉ ତେଣୁ ଏସବୁ ଜିନିଷ ମୁଁ ଆଗେ ସଜେଇକି ରଖିଦିଏ।
ଧୀରେ ଧୀରେ, ମୁଁ ଉଠେନି।
ନା, ତମକୁ ଉଠେଇନି। କଙ୍କଡା ବଛା ଚାଲିଛି। ଏଇଟା ଗୋଟେ ବଡ଼ କଙ୍କଡ଼ା କେମିତି ହଉଛି।
ପାଣି ବେଲା ଆଣ। କୋଉଥିରେ ରଖିଛ? ଏଥିରେ ପକା, ଏଥିରେ ପକା।
ତ ଏବେ କଙ୍କଡ଼ା ଭଲକରି ବଛା ସରିଲା ପରେ ମୁଁ ଏଠି କଙ୍କଡ଼ାକୁ ହଳଦୀ ଲୁଣ ଗୋଳେଇକି ତେଲରେ ଭଲ ଭାବରେ ଭାଜି ଦେଉଛି। ତ ଆଜି ଆମର ଲଞ୍ଚରେ କଙ୍କଡ଼ା ଝୋଳ ହେଉଛି। ଆଉ କଙ୍କଡ଼ା ମୋର ବହୁତ ପସନ୍ଦ, ଆଉ ମୁଁ ବହୁତ ଦିନ ହେଲା କଙ୍କଡ଼ା ଖାଇନଥିଲି। ତ ହଜବେଣ୍ଡ ଯେତେବେଳେ ଗାଁକୁ ଯାଇଥିଲେ, ଯେହେତୁ ଆମର ଚିଲିକା ହେଉଛି ପାଖ, ତ ମୁଁ କହିଥିଲି ତୁମେ ଯାହା ଆଣୁଛ ଆଣ, ଟିକେ କଙ୍କଡ଼ା ଆଣିବ, ବହୁତ ଦିନ ହେଲାଣି ଖାଇନି। ତ କାଲି ସେ କଙ୍କଡ଼ା ନେଇକି ଆସିଛନ୍ତି ଘରୁ। ଆଉ ଏବେ ଆସନ୍ତୁ କଙ୍କଡ଼ା ଝୋଳ କରିବା। ମୋ ଝିଅ ସ୍କୁଲ ଯାଇଛି ଆଉ କହିଛି କି ମାମା, ଆଉ ସ୍କୁଲ ଆସିଲେ ମୁଁ କଙ୍କଡ଼ା ଝୋଳ ଆଉ ଭାତ ଖାଇବି, ତ ମୋ ପାଇଁ ଜଲ୍ଦି ଜଲ୍ଦି ଝୋଳ ରାନ୍ଧି ଦେଇଥିବୁ। ତ ସେଥିପାଇଁ ତା ପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ପ୍ରିପେୟାର କରିଦେଉଛି ଝୋଳ। ତ କଙ୍କଡ଼ା ଝୋଳ ପାଇଁ ଏବେ ମସଲା ରେଡ଼ି କରିବା। ତ ସେଥିପାଇଁ ପିଆଜ, ତାପରେ ଗୋଟା ମସଲା, ତାପରେ ତେଜପତ୍ର ପକାଇକି ଆଉ ଛୋଟ ଛୋଟ ପିଆଜ କାଟିକି ମୁଁ ଭଲ ଭାବରେ ଭାଜି ଦେଉଛି। ଦେନ୍ ସେଥିରେ ପିଆଜ ହେଇସାରିଲା ପରେ ମୁଁ ଛୋଟ କଟା ଟମାଟୋ ପକାଇ ଦେଉଛି। ଦେନ୍ ତାପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ସେଥିରେ ପକାଇକି ଆମେ ଭଲ ଭାବରେ ମସଲାକୁ କଷିବା।
ଏଇ ଯେଉଁ ପାଣିଟା ଆପଣ ଦେଖୁଛନ୍ତି ମୁଁ ଗିନାରେ ରଖିଛି, ସେଇଟା ମୋର ସିକ୍ରେଟ୍ ନାଲି ତରକାରୀ ନାଲି ହେବା ପାଇଁ ମସଲା ପାଣି। ଆଉ ଏବେ ଏଇ ମସଲା ପାଣିକୁ ମୁଁ ମସଲା କଷା ଦେହରେ ପକାଇଦେବି। ଦେଖିବେ, ଏହା ନାଲି ବହୁତ ଦେଖାଯିବ। ଏବେ ଦେଖନ୍ତୁ, ମୋର ମସଲା କଷା ରେଡ଼ି ହେଇଗଲା ପରେ ମୁଁ କଙ୍କଡ଼ା ଗୁଡ଼ାକ ସେଥିରେ ପକାଇକି ତାକୁ ଭଲ ଭାବରେ ମସଲା ସହିତ କଷିବି। କଷିଲା ପରେ ଏବେ ମୁଁ ସେଥିରେ ପାଣି ଦେଇସାରିଲିଣି। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ବାସ୍ନାରେ ତ ପୁରା ମାନେ ଭୋକ ତ ଆହୁରି ଦୁଇଗୁଣା ମୋର ବଢ଼ିଗଲାଣି। ତ ଏବେ ମୋର ଫାଇନାଲି କଙ୍କଡ଼ା ଝୋଳ ବନିକି ରେଡ଼ି ହେଇଗଲାଣି। ବାସ୍ନା ବି ବହୁତ ଭଲ ଆସୁଛି, କାରଣ ମୋ ଝିଅର ଟାଇମ୍ ହେଇଗଲାଣି ସ୍କୁଲରୁ ଆସିବା। ସେ କହିକି ଯାଇଛି, "ମାମା, ମୁଁ ଆସିଲେ ଭାତ କଙ୍କଡ଼ା ଝୋଳ ଖାଇବି।" କଙ୍କଡ଼ା ତ ସେ ଖାଇପାରିବନି, ଗୋଟେ ଇଣ୍ଟରେଷ୍ଟ ଦେଖିକି କି ମୁଁ କଙ୍କଡ଼ା ଖାଇବି। ତ ତା ପାଇଁ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କଙ୍କଡ଼ା ଝୋଳଟା ବନେଇ ଦେଇଛି। ଆଉ କଙ୍କଡ଼ା ଝୋଳଟା କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ଏବେ ମୋର କଙ୍କଡ଼ା ଝୋଳ ପୁରା ବନେଇକି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଆପଣଙ୍କୁ କାହାକୁ କଙ୍କଡ଼ା ବହୁତ ପସନ୍ଦ, ମୋତେ କହିବେ ନିଶ୍ଚିତ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ବାଏ।